ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜକୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 11, 2026 ମସିହା ରବିବାର। ଆଜି ଆମେ ଲଙ୍କା ଚପ୍ ପ୍ରସ୍ତୁତି କରିବା। ଆସନ୍ତୁ ପ୍ରସ୍ତୁତିକୁ ଦେଖିବା। ସର୍ବପ୍ରଥମେ ଆମେ ଗୋଟେ ପାତ୍ରରେ ବେସନ ନେଇ ନେଲୁ 2 କପ୍। ସେଥିରେ ଲୁଣ ଦେଇଦେଲୁ ସ୍ୱାଦ ଅନୁଯାୟୀ, ଲଙ୍କାଗୁଣ୍ଡ ଦେଇଦେଲୁ, ଜିରା ଦେଇଦେଲୁ, ହଳଦୀ ଅଳ୍ପ ଟିକେ ପକେଇ ନେଲୁ, ଖାଇବା ସୋଡ଼ା ଅଳ୍ପ ଟିକେ ପକେଇ ନେଲୁ। ଏବେ ଆସନ୍ତୁ ତାକୁ ମିକ୍ସଅପ୍ କରେଇ ନେବା। ଇନଗ୍ରେଡିଏଣ୍ଟ ପକେଇ ଦେଇକି ଗୋଳେଇ ନେଲୁ, ଗୋଟେ ସୁନ୍ଦର ଭାବରେ ବେଟରଟେ ବନେଇ ନେଲୁ। ଲଙ୍କା ଚପ୍ ଗୁଡାକୁ କାଟି ନେଲୁ, ତାକୁ ଗୋଳେଇ ଦେଇକି ଆଣିକି କଢେଇ ଭିତରକୁ ଫିଙ୍ଗିଦବା। କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିନେଲୁ, ଯୌତୁକ କଢେଇଟିକୁ ବସେଇ ଦେଲୁ। ଗରମ ହବା ପାଇଁ 2 ମିନିଟ୍ ଛାଡ଼ିଦବା। ଗରମ ହେଇଗଲା। ମୁଁ ରିଫାଇଣ୍ଡ ନେଇ ନେଲି, ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଲାଏନ୍ସ ପ୍ରଡକ୍ଟ। ତେଲ ଗରମ ହେଇଛି। ଏବେ ଆସନ୍ତୁ ଲଙ୍କା ଚପକୁ ଛାଣି ନବା। ସାରିବା ପରେ ଲଙ୍କା ଚପ ବ୍ୟସ୍ତ ହେଇ ପଡିଲା। ରଙ୍ଗିଲା ଲଙ୍କା ଚପ ଧପକିନା ଡେଇଁ ପଡିଲା କଢେଇ ଭିତରକୁ। ଛଟ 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 ହଉଛି। ଛଟ ହେଇଯିବାରୁ ରଙ୍ଗିଲା ଲଙ୍କା ଚପ କହିଲା, "ଭାଇ, ମତେ ଟିକେ ଉଲଟେଇ ଦିଅ, ଏପଟ ସେପଟ କରି କନପାଟି ସେଜେଇ ଦିଅ, ଶିଖେଇ ଦିଅ।" ସିଝିଲା ଭଳିଆ ତାକୁ କରିଦେଲି। ଦେଖନ୍ତୁ, ଗୋଲ୍ଡେନ ବ୍ରାଉନ କଲର ଜବରଦସ୍ତ ଆସିଗଲାଣି। ୟେଲୋ କଲରରୁ ଜବରଦସ୍ତ ହେଇଗଲା। ସେକିଗଲା ପରେ ସେ କହିଲା, "ଭାଇ, ଆଉ କାହିଁ କଢେଇରେ ପକଉଛ, ମତେ କାଢି ନିଅ।" ହେଇଗଲା ଫୁକୁ ଫୁକୁ ଡାକିକି ତା ଭିତରେ ସେ ସିଝିଗଲା, ପୁରାପୁରି ଭାଜିଗଲା। ଏବେ ଆସନ୍ତୁ ତାକୁ କାଢି ନବା ଗୋଟେ ପ୍ଲେଟକୁ। ଜବରଦସ୍ତ ଭଳିଆ ଲଙ୍କା ଚପକୁ ଦେଖିକି ଅନ୍ୟମାନେ କହିଲେ, "ଭାଇ, ଆମକୁ ମଧ୍ୟ କଢେଇରେ ପକେଇ ଦିଅ, ଆମେ ବି ଟିକେ ସିଝିବା ପାଇଁ ଚାହୁଁଛୁ।" ମାନେ ଯୋଉ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ସାନ ଭାଇମାନେ ଗଲେ। ତେଣୁ ସେମାନେ ଧପକିନା କଢେଇ ଭିତରକୁ ଡିଆଁ ମାରିଦେଲେ, ଫକ ଫକ ଡାକିକି ସିଝିଗଲେ। ହେଇଯିବାରୁ ଅନ୍ୟ ପଟଟିକୁ ଆମେ ଉଲଟେଇ ନେଲୁ। ଭାଇ, ମଝିଆ ଭାଇ ଯେ ରାସ୍ତାରେ ଯାଉଥିଲେ, ସେମାନେ ସିଝିଲେ ତେଲରେ। ସାନ ଭାଇ ଥାଉ ଥାଉ କହିଲା, "ଆରେ ଭାଇ, ତୁମେ ମାନେ ସବୁ ସେଇ ରାସ୍ତାରେ ଯାଉଛ, ମତେ କାହିଁକି ନଉନ?" ସେ ବି କାଳ ବିଳମ୍ବ ନ କରି ଧପକିନା ଡିଆଁ ମାରିଦେଲା ତାକୁ କଢେଇ ଭିତରକୁ। ସିଏ ବି ଦେଖନ୍ତୁ ଛଟପଟ ହେଇ ଚାଲିଛି। ଭାଇ କହିଲା, "ସମସ୍ତେ ତ ବେଙ୍ଗ ଭଳି ଫୁଲିଗଲେ, ମୁଁ କାହିଁକି ଚେମଟା ହେଇଗଲି?" ସମସ୍ତେ କହିଲେ, "ତତେ ହଉଛି ପୃଷ୍ଟିହୀନତା ହେଇଛି।" ସାନ ଭାଇ ବଡ ଭାଇ ମଝିଆ ଭାଇ କି ଫୁଲି ଥିବାର ଦେଖି କହିଲା, "ଭାଇ, ତମେମାନେ ସବୁ ଏତେ ଫୁଲିଗଲ, ମୁଁ କାହିଁକି ଫୁଲିଲିନି?" ମଝିଆ ଭାଇ ବଡ ଭାଇ କହିଲେ, "ତତେ ମାରାସ୍ମସ୍ ହେଇଛି, ତୁ ଆଉ ଫୁଲିବୁ ନାହିଁ, ତୁ ଏମିତି ଚେଙ୍ଗିଡ଼ିଆ ହେଇକି ରହିବୁ, ଚେଁଖାଡ଼ିଆ।" ଦେଖି ତାର ଦେଖି ଡେଇଁ ପଡ଼ିଲା ମୋ ଡାହାଣ ଆଖି। ତେଣୁ ପଡ଼ିଶା ମାନେ ସବୁ ଲକ୍ଷ୍ୟ କରିକି ସେମାନେ ମଧ୍ୟ ଈର୍ଷାରେ ଜଳିଗଲେ। ଝପ କିନା ସେମାନେ ସେ ତେଲ କଡ଼େଇ ଭିତରକୁ ଡିଆଁ ମାରିଦେଲେ। କହିଲେ, "ଓହୋ, ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ ଏତେ ମୋଟା ହେଇଗଲେ, ଆମେ କ'ଣ ହେଇପାରିବୁନି?" ତେଣୁ କାଳ ବିଳମ୍ବ ନ କରି ସେମାନେ ମଧ୍ୟ ଗରମ କଢ଼େଇ ଭିତରକୁ ଡେଇଁ ପଡ଼ିଲେ। କିନ୍ତୁ ଗରମ କଢ଼େଇ ଡେଇଁ ପଡ଼ିବା ପରେ ତାପରେ ଯାହା ଅବସ୍ଥା ତାଙ୍କର ହେଇଥିବ। ଆଉ ଈର୍ଷାରେ ଜଳି ଜଳି ଯେତେବେଳେ ସେମାନେ ମରିଗଲେ, ତାଙ୍କୁ ସିଝିଲା ପରେ ତେଲ କଢ଼େଇରେ ପଡ଼ିକି ଯମ କଥା ଭାରି ମନେ ପଡ଼ିଲା। କହିଲା, "ରେ, ଏଇ ପଡ଼ିଶା ତାର ଯାହା କରୁଥିଲା କରୁଥିଲା, ଆମର ହେଲ୍ଥରେ କ'ଣ ହେଲା? ଆମେ ଅଯଥାରେ ତେଲ କଢ଼େଇକି ଝାସ ଦେଇକି ଆମ ଜୀବନଟି ଗଲା।" ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ ତାଙ୍କର ଏକାକିନା ଯାଇଥିଲେ, ମୋଟାମୋଟି ହେଇଥିଲେ। ଏମାନେ କ'ଣ କଲେ ନା, ଯେତେବେଳେ ଅନ୍ୟର ଈର୍ଷା ଦେଖିକି ଡେଇଁ ପଡ଼ିଲେ, କିନ୍ତୁ ସାଙ୍ଗରେ ମରିଗଲେ। ଭାଇକୁ ଡେଇଁ ସାରିବା ପରେ ସେମାନେ ଜାଣିଲେ ବାସ୍ତବିକ ଏଟା ପ୍ରୋଗ୍ରେସ ନୁହେଁ, ଏଟା ହଉଛି ଅନପ୍ରୋଗ୍ରେସ ବୋଲିକି। ଆମେ ଉନ୍ନତି ନୁହେଁ, ଅବନତି କରିଛୁ। ସିଏ ତାଙ୍କର ତିନି ଭାଇ ଯାଉଥିଲେ, ତାଙ୍କର ଯାହା କରୁଥିଲେ, ଆମେ କାହିଁକି ଆଇଲୁ, ତେଲ କଢ଼େଇରେ ସିଝି ସିଝି ମଲୁ। ଶିକ୍ଷାରେ ଆମେ କ'ଣ ଜାଣିଲୁ? ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ ତାଙ୍କର ଯାହା ଉନ୍ନତି କରୁଛନ୍ତି କରନ୍ତୁ, ପଡ଼ୋଶୀ ହିସାବରେ ଆମକୁ ଈର୍ଷା କରିବାର ପରିଣାମ ଆଜି ଆମେ ତେଲ କଢ଼େଇରେ ପଡ଼ି ବିସର୍ଜନ ହେଲୁ। ଜୟ ଜଗନ୍ନାଥ, ନମସ୍କାର।